କରିଦେଇଛି, ଛାଡ଼ୁନାହିଁ। ହଁ, ଠିକ କଲେ। ଦର୍ଶନ କରିବାକୁ ଯାଉଛୁ ଠାକୁରଙ୍କୁ। ଚାଲନ୍ତୁ ଆମ ସହିତ ଦର୍ଶନ କରିବେ। ଚାଲନ୍ତୁ, ଆମେ ଯୋଡ଼ି ରୁହନ୍ତୁ ଏମିତି। ଚାଲନ୍ତୁ, ପ୍ରବଳ ଭିଡ଼ ଅଛି, ଗଳି କନ୍ଦିରେ ହେଇକି ଯିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ମୁଁ ଠାକୁରଙ୍କ ଦର୍ଶନ କରୁଛି। ଆଉ ଦେଖନ୍ତୁ, ଛୋଟିଆ ଏରେ ସୁନା ବେଶ ସଜା ହେଇଛି। ଆଉ ଯାଉଛୁ ସେଠିକି ଦେଖିବା, ବହୁତ ଭିଡ଼ ଅଛି ଆଉ ବହୁତ ଗହଳି। ଦର୍ଶନ କରିବାକୁ ଯାଉଛୁ ଆମେ, ଦର୍ଶନ କରିବାକୁ ଦେଖିବା, ଆପଣଙ୍କୁ ବି ଦର୍ଶନ କରାଇବି। ଆଉ ଚାଲନ୍ତୁ ଆମ ସହିତ। ଆମେ ପହଞ୍ଚି ଯାଇଛୁ ରଥ ପାଖାପାଖି। ଆଉ ରଥ ଟିକେ ଯାଉଛୁ ଆମେ, ଆଉ ଦେଖିବା ବାବାଙ୍କୁ ଦେଖିବା। ଆଉ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଏମିତି। ବହୁତ ଜାମ୍ ଅଛି।
ଆପଣଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ପ୍ରଭୁଙ୍କୁ ନିଜର ଭାଗ୍ୟରେ ରଖନ୍ତୁ, ଚକ୍ଷୁରେ ଦର୍ଶନ କରନ୍ତୁ, ନିଜର ଧ୍ୟାନରେ ରଖନ୍ତୁ, ଦର୍ଶନ ପାଇଁ ନିଶ୍ଚିତ ଦର୍ଶନ କରନ୍ତୁ। କେହି ସୁରକ୍ଷା କରନ୍ତୁ ନାହିଁ, ଧକ୍କା ଉଠାନ୍ତୁ ନାହିଁ। ଆଉ ଆପଣମାନେ ଯେଉଁ ସ୍ଥାନରେ ଠିଆ ହେବେ, ପଛରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଯଦି ଆପଣଙ୍କୁ କୋଉଠି ଧକ୍କା ଲାଗେ, ଆପଣମାନେ ଚାଲିପାରିବେ, ଆଗକୁ ଆମର ସମ୍ଭାବନା ରହିଛି। ଯଦି ଚାଲୁଥିବେ ତେବେ କୌଣସି ଅସୁବିଧା ହେବ ନାହିଁ, ଆନନ୍ଦରେ ଦର୍ଶନ କରିବେ। ଚାଲୁ ଚାଲୁ ଆହୁତାର ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କେହି କାହାରିକୁ ମୁଣ୍ଡ ଚଲାଫିରା ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ହନ୍ତବନ୍ତ ହୁଅନ୍ତୁ ନାହିଁ। ସମସ୍ତ ମହାପ୍ରଭୁଙ୍କର ନିଶ୍ଚିତ ଦର୍ଶନ କରିବେ। କିଛି ସମୟ କାଳ କରିବେ, ନିଶ୍ଚିତ ଦର୍ଶନ କରିବେ। ମୋଟେ ଠେଲାପେଲା ହେବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା ତେଣୁ ଭକ୍ତମାନେ, ଆପଣମାନେ ଚାଲୁଛନ୍ତି, ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଆଗକୁ ଆଗକୁ ଚାଲିବେ, କୌଣସି ଜାଗାରେ ଅଟକି ରହିବେ ନାହିଁ। चलते चलते भक्त लोग दर्शन लीजिए। आज का कितना भारी शयन को देखा देखिए, भगवान के राजवेश या सोने के श्रृंगार में भक्त लोग को दर्शन प्रदान करते हैं। अभी रथ के ऊपर भगवान जी के संध्या राजभोग अनुष्ठित होने वाले हैं। भक्त लोग कोई भी स्थान पर रुकने की कोशिश मत कीजिए, चलते चलते दर्शन लीजिए। कोई किसको धक्का मारकर आगे आने की कोशिश मत कीजिए। छोटे बच्चे लोग हैं, उम्र वाला आदमी है, नीचे गिर के घात प्राप्त होंगे। बार बार बोलती, एक से एक मदद कीजिए, कोई किसको धक्का मारकर आगे जाने की कोशिश मत कीजिए। कोई किसको धक्का मारकर आगे जाने की कोशिश मत कीजिए। चलते चलते दर्शन लीजिए। आप जगन्नाथ भगवान जी के रथ के पास अभी निकलेंगे।
जगन्नाथ भगवान जी को दर्शन प्राप्त करें। उनके बाद बलभद्र भगवान जी को दर्शन प्राप्त करें। जगन्नाथ भगवान जी को दर्शन प्राप्त करें। उसके बाद माँ सुभद्रा देवी जी को दर्शन करें। बलभद्र भगवान जी को दर्शन करें। बलभद्र भगवान जी को दर्शन प्राप्त करके बाहर निकल जाए। दर्शन कीजिए। भगवान जी को दर्शन प्राप्त करने के बाद बलभद्र भगवान अपना अपना पत्र, रुपया पैसा
ଆମେ ଆସୁଛୁ ଭାରି, ମୋ ସାଙ୍ଗ ତିନି ଜଣ କୁଆଡ଼େ ପଳେଇଛନ୍ତି, ପାଉନୁ ଆମେ ତାକୁ। ଆଉ ଦେଖୁଛି ତାକୁ କେଉଁଠି କ'ଣ ଅଛି, ତା ଫୋନ୍ ବି ଲାଗୁନି, ପ୍ରୋବ୍ଲେମ୍ ଅଛି। ମୋ ସାଙ୍ଗ ଅଛି